ଏଇନା ପୁଣି ଥରେ ଫୋନ କରିଛି।
ଆଉ ଲୋକ ଫୋନ କଲେ ଆସିବେ, ଖାଉଥିଲେ।
ହଁ ପରା, 4ଟା ବେଳୁ ଲୋକ ସେଇପାଇଁ ମାନେ ଜାଣିପାରୁଛନ୍ତି। ଆରେ ଖାନ୍ଦରେ ପକା।
ତ ଦବାନି ଆମେ।
ବାସନ୍ତୀ ଅପା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବାସନ୍ତୀ ଅପା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
Welcome, welcome, Basanti Apa, welcome!
Welcome, welcome!
Basanti Apa ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ନବୀନ, ପ୍ରବୀଣ, ନବୀନ, ନବୀନ।
ଆହୁରି ଅଛି ଦେଖ।
ଆରେ ମାଉସୀ ପରା।
ପକେଇ ଦିଅ। କାଲି ଗାଡ଼ିରେ ରଖ।
ଏଇ ଦୀପଟା କଣ?
ଟିକେ ସାଇଡ୍ ଟିକେ ସାଇଡ୍ ମ୍ୟାଡ଼ାମ।
ଟିକା ଲଗାଉ। ଶଙ୍କଟା ବଜାରେ ସୁକ। ଏ ସୁକ, କିଟା ବଜଉଛୁ? ଜୋରକିରି କହ।
ମନା କଥା ଆସୁନି। ଏ ଆସିଗଲେ ମ୍ୟାଡ଼ାମ, ସରିଲାନି ସବୁ।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍, ଦ୍ୱିତୀୟ ଥର ପାଇଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ଏବଂ ସମସ୍ତ ଜନସାଧାରଣ, ଆମ କରଞ୍ଜିଆବାସୀ, ସମସ୍ତ ଗୁରୁଜନ, ସମସ୍ତ ଭାଇ ଓ ଭଉଣୀମାନେ, ସମସ୍ତେ, ମୁଁ ସବୁବେଳେ ଚେଷ୍ଟା କରିଛି ସମସ୍ତଙ୍କ ପାଖରେ ପ୍ରତ୍ୟେକ ସମୟରେ ତାଙ୍କର ଅସୁବିଧା ସୁବିଧା, ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ। ନିଶ୍ଚିତ ଭାବରେ ମୋର ଆଶା ରହିବ, ବିଜୁ ଜନତା ଦଳ ସବୁବେଳେ ସମସ୍ତ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ତେଣୁ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁ ଜନସମର୍ଥନ ରହିବ ଏବଂ ଆମେ ବିଜୁ ଜନତା ଦଳ ବହୁ ବ୍ୟବଧାନରେ ଜିତିବ ବୋଲି ଆଶା ପ୍ରକଟ କରୁଛୁ। ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ଅଛି, ସମସ୍ତ ଲୋକଙ୍କ ସହିତ ଅଛି। ଆମେ ମଧ୍ୟ ସବୁବେଳେ ସମସ୍ତଙ୍କ ଅସୁବିଧା ସୁବିଧାରେ ଭାଗିଦାରୀ ଅଛୁ, ସମସ୍ତଙ୍କ ସହିତ ରହିବା ପାଇଁ ଚେଷ୍ଟା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ଏ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସେବା କରିବା ସୁଯୋଗ ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆମେ ନିଶ୍ଚିତରେ ଆଶା କରିବା, ଯେହେତୁ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ସବୁ ସମୟରେ ଆମେ ଛିଡ଼ା ହେଇ ଆସିଛେ, ନିଶ୍ଚିତ ଭାବରେ ବ୍ୟବଧାନ ତ ଆଶା କରିବା।
ନାଇଁ, ବାଇକଟା ନେବୁ ନା ଆଉ।
ନାଇଁ, ପ୍ରଥମ। ନାଇଁ।